ତରୁଣ ହେଉ କି ପ୍ରବୀଣ ହେଉ, କବି ସବୁବେଳେ କବି। ଉଦୟ ହେଉ କି ଅସ୍ତ ହଉ, ରବି ସବୁବେଳେ ରବି। ନିଜର ଦୋଷକୁ ଦେଖିବା ଖୁବ୍ କଷ୍ଟ ଲାଗେ, କିନ୍ତୁ ଅନ୍ୟର ଦୋଷକୁ ବାଛିବା ଖୁବ୍ ସହଜ। ଏମିତି ଏକ ସୁନ୍ଦର କବିତାକୁ ନେଇ ଆସିଛନ୍ତି ଶ୍ରୀମତୀ ବାସନ୍ତୀ ଦେଈ, ଖୋର୍ଦ୍ଧା। କବିତାର ଶୀର୍ଷକ ଚାଲୁଣି କହେ ଛୁଞ୍ଚିକୁ। ଜଣେ ଶିକ୍ଷୟିତ୍ରୀ ସହ କବିତା ଲେଖିବାରେ ସେ ମଗ୍ନା। ସୁନ୍ଦର ଭାବରେ ସାମ୍ପ୍ରତିକ ଘଟଣାବଳୀକୁ ନେଇ ସୁନ୍ଦର ଶବ୍ଦଗୁଚ୍ଛରେ ସେ ବାଢ଼ିଛନ୍ତି। ତେବେ ଆସନ୍ତୁ, ଚାଲୁଣି କହେ ଛୁଞ୍ଚିକୁ, ବାସନ୍ତୀ ଦେଈ ମହୋଦୟା।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। ମୋର କବିତାର ଶୀର୍ଷକ ଚାଲୁଣି କହେ ଛୁଞ୍ଚିକୁ। ରହିଛି ପ୍ରବାଦ ଛୁଞ୍ଚି ଚାଲୁଣିର କଥାଟି କାଳ କାଳକୁ, ଉଭୟ ଚାଲୁଣି ଓ ଛୁଞ୍ଚିର ଭେଦ ଦିଶୁଥାଏ ଜଗତକୁ। ଅନେକ ଉପକାରରେ ଆସିଥାନ୍ତି ଦୁହେଁ ଦରକାରୀ ଚିଜ। ଛୁଞ୍ଚି ଓ ଚାଲୁଣି କଳି କଥାବାର୍ତ୍ତା ଟିକିଏ ମନରେ ହେଜ, ଟିକିଏ ମନରେ ହେଜ। ଚାଲୁଣି କହିଲା, ଆଲୋ ଏ ଛୁଞ୍ଚି, ତୋ ପଛେ ଗୋଟିଏ କଣା। ଛାଡ଼ିଲାନି ଛୁଞ୍ଚି ଚାଲୁଣିକୁ କହେ, ତୋହର ଅନେକ କଣା। ମୋତେ କହୁଅଛୁ ଭାବିଛୁ କି ଥରେ କି ଦୋଷ ଅଛି ନିଜର? ଅନ୍ୟକୁ ଆଙ୍ଗୁଳି ଦେଖାଇବା ପୂର୍ବୁ ନିଜକୁ ଥରେ ପଚାର, ନିଜକୁ ଥରେ ପଚାର। ମୋତେ ଦେଖାଉଛୁ ଗୋଟିଏ ଆଙ୍ଗୁଠି, ତୋ ପାଇଁ ଚାରୋଟି ଅଛି। ଅନ୍ୟ ଦୋଷ ଦେଖି କରୁଛୁ କଟାକ୍ଷ, ନିଜକୁ ଚିହ୍ନିନୁ କିଛି, ନିଜକୁ ଚିହ୍ନିନୁ କିଛି। ଏହାର ସୁନ୍ଦର ବାର୍ତ୍ତା ରହିଅଛି ସଭିଙ୍କର ମର୍ମଭେଦ। ନିଜର ଦୋଷକୁ ଦେଖିପାରେ ନାହିଁ, ଅନ୍ୟକୁ ଦିଅଇ ଖେଦ, ଅନ୍ୟକୁ ଦିଅଇ ଖେଦ। ହାତରେ ରହିଛି ପାଞ୍ଚଟି ଆଙ୍ଗୁଠି, କେହି ନୁହେଁ କାହା ପରି। ସମାଜ ଯେତିକି ସମାଜ ସେମିତି ଅନେକ ପ୍ରକାର ଲୋକ ରହିଛନ୍ତି ପୁରୀ, ଲୋକ ରହିଛନ୍ତି ପୁରୀ। ନିଜର ହଜାରେ ଦୋଷ ତ୍ରୁଟି ଥାଇ ଅନ୍ୟର ଦୋଷକୁ ଦେଖେ, ପର ନିନ୍ଦା କରି ହୁଅନି ଆନନ୍ଦ, ନିଜକୁ ସଜାଡ଼ ଆଗେ, ନିଜକୁ ସଜାଡ଼ ଆଗେ। ପିଲାଏ ପଢ଼ନ୍ତି ଶିମୁଳି ପଳାସ, ଖୁଣ ଛାଡ଼ି ଗୁଣ ଦେଖ। ନୀତି ଶିକ୍ଷାଟିଏ ନିହିତ ରହିଛି, ଭୁଲ ଠିକ୍ ଭାବି ଦେଖ, ଭୁଲ ଠିକ୍ ଭାବି ଦେଖ। ଲାଲ ଟହ ଟହ ସୁନ୍ଦର ପଳାସ, ଲାଲ ଟହ ଟହ ସୁନ୍ଦର ପଳାସ, ନଥାଏ ତାହାର ବାସ। ଶିମୁଳି ଗଛର କଣ୍ଟା ସଲବଲ କରିଥାଏ ଉପହାସ, କରିଥାଏ ଉପହାସ। ନିଜର ହଜାରେ ଦୋଷ ତ୍ରୁଟି ଥାଇ ଅନ୍ୟକୁ ମଣଇ ହୀନ। ନିଜ ଢୋଲ ନିଜେ ପିଟି କହୁଥାଏ, ମୁଁ ସବୁଠୁ ମହାନ, ମୁଁ ସବୁଠୁ ମହାନ। ଏଭଳି ନିନ୍ଦୁକ ଗୁଣହୀନ ଜନ ସମାଜେ କ୍ଷତିକାରକ। ନିଜକୁ ସୁଧାରି ସୁବାଟେ ଚାଲିଲେ ବୋଲାଇବ ଭଲ ଲୋକ, ବୋଲାଇବ ଭଲ ଲୋକ। ଦୋଷକୁ ନ ଦେଖି ଭଲ ଗୁଣ ଖୋଜ, ଦୋଷକୁ ନ ଦେଖି ଭଲ ଗୁଣ ଖୋଜ, ଆଚର ନିଜ କର୍ମରେ। ପର ନିନ୍ଦା ପର ଚର୍ଚ୍ଚା କର ନାହିଁ, ନିଜକୁ ରଖି ଅନ୍ଧାରେ, ନିଜକୁ ରଖି ଅନ୍ଧାରେ। ସୁକର୍ମେ ସୁଗତି, କୁକର୍ମେ କୁଗତି, ସର୍ବଦା ମନରେ ହେଜ। ସୁକର୍ମେ ସୁଗତି, କୁକର୍ମେ କୁଗତି, ସର୍ବଦା ମନରେ ହେଜ। ରୂଢ଼ିର ପ୍ରୟୋଗ ସମାଜେ ସୁଧାର, ମହତ ଜନକ କାର୍ଯ୍ୟ, ମହତ ଜନକ କାର୍ଯ୍ୟ। ଜୟ ଜଗନ୍ନାଥ, ନମସ୍ତେ।